ଇଡି ହେଫାଜତରେ ଥାଇ ପ୍ରଥମ ନିର୍ଦ୍ଦେଶନାମା ଜାରି କରିଛନ୍ତି କେଜରିୱାଲ। ଜଳସମ୍ପଦ ବିଭାଗ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ମଦନୀତି ମାମଲାରେ ଗିରଫ ସତ୍ତ୍ୱେ ଏଯାବତ୍ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ନାହାନ୍ତି କେଜରିୱାଲ। ଏବେ ଇଡି ହେଫାଜତରେ ରହି ପ୍ରଥମ ସରକାରୀ ନିର୍ଦ୍ଦେଶ ଜାରି କରିଛନ୍ତି ଏବଂ ପାୱାର ଶୋ କରିଛନ୍ତି କେଜରିୱାଲ। ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ନିର୍ଦ୍ଦେଶ ପରେ ପ୍ରେସମିଟ୍ କରି ଦିଲ୍ଲୀ ଜଳ ବୋର୍ଡ ମନ୍ତ୍ରୀ ଆତିଶୀ ମାର୍ଲେନା ସିଏମ୍ କେଜରିୱାଲଙ୍କର ଆଦେଶ ପଢ଼ିଛନ୍ତି। ଆତିଶୀ ସିଏମ୍ କେଜରିୱାଲଙ୍କ ଚିଠି ପଢ଼ି କହିଛନ୍ତି ଯେ ମୁଁ ଜାଣିଲି ଯେ ଦିଲ୍ଲୀର କିଛି ଅଞ୍ଚଳରେ ଜଳ ଏବଂ ସ୍ୱେରେଜ ସମସ୍ୟା ରହିଛି, ଏନେଇ ମୁଁ ଚିନ୍ତିତ। ଯେହେତୁ ମୁଁ ଜେଲରେ ଅଛି, ଏହି କାରଣରୁ ଲୋକମାନେ କୌଣସି ସମସ୍ୟାର ସମ୍ମୁଖୀନ ହେବା ଉଚିତ ନୁହେଁ। ଯେଉଁଠାରେ ଜଳର ଅଭାବ ରହିଛି ସେଠାରେ ଉପଯୁକ୍ତ ସଂଖ୍ୟକ ଟ୍ୟାଙ୍କର ବ୍ୟବସ୍ଥା କରନ୍ତୁ। ମୁଖ୍ୟ ସଚିବ ଏବଂ ଅନ୍ୟ ଅଧିକାରୀମାନଙ୍କୁ ଉପଯୁକ୍ତ ନିର୍ଦ୍ଦେଶ ଦିଅନ୍ତୁ, ଯାହାଦ୍ୱାରା ଜନସାଧାରଣ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଯଦି ଆବଶ୍ୟକ ହୁଏ ଉପରାଜ୍ୟପାଳଙ୍କଠାରୁ ମଧ୍ୟ ସାହାଯ୍ୟ ନିଅନ୍ତୁ, ସେ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବେ। ଇଡି କଷ୍ଟଡିରେ ଥାଇ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜ କଥା ଚିନ୍ତା ନ କରି ଦିଲ୍ଲୀର ଲୋକଙ୍କ କଥା ଚିନ୍ତା କରୁଛନ୍ତି ବୋଲି ଆତିଶୀ କହିଛନ୍ତି। ଅନ୍ୟପଟେ ଇଡି ରିମାଣ୍ଡରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିରାଶ ହୋଇଛନ୍ତି। ତାଙ୍କ ଗିରଫଦାରୀ ଏବଂ ରିମାଣ୍ଡ ନିର୍ଦ୍ଦେଶ ବେଆଇନ ଦର୍ଶାଇ ଜରୁରୀ ଶୁଣାଣି କରିବାକୁ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ କେଜରିୱାଲ। ହେଲେ ହାଇକୋର୍ଟ ତାଙ୍କ ଆବେଦନ ଉପରେ ଜରୁରୀ ଶୁଣାଣି କରିବାକୁ ମନା କରିଦେଇଛନ୍ତି। ଆସନ୍ତା ବୁଧବାର ତାଙ୍କ ଆବେଦନ ଉପରେ ପରବର୍ତ୍ତୀ ଶୁଣାଣି କରାଯିବ ବୋଲି ହାଇକୋର୍ଟ କହିଥିବା ଜଣାପଡ଼ିଛି।